ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଦ୍ ପଡ଼ିବେ ଯଶଶ୍ଵି ଜୟସ୍ୱାଲ ଆଉ ଶୁଭମନ ଗିଲ୍। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଓପନିଂ କରିବେ ରୋହିତ ଶର୍ମା ଓ ବିରାଟ କୋହଲି। ଏମିତି କିଛି ଖବର ଆସିବା ପରେ ଏବେ 2 ଦିନ ଧରି ତାକୁ ନେଇ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ସମୟରେ ଆଇପିଏଲ୍ ଚାଲିଛି, କିନ୍ତୁ ଆଇପିଏଲ୍ ଠାରୁ ଅଧିକ ଚର୍ଚ୍ଚା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନେଇ ହେଉଛି। କାରଣ ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତର ଦୁଇ ସୁପରଷ୍ଟାର ତଥା ଭାରତର ସବୁଠାରୁ ବରିଷ୍ଠ ଖେଳାଳି କୁହାଯାଉଥିବା ରୋହିତ ଶର୍ମା ଆଉ ବିରାଟ କୋହଲି ଏକା ସାଙ୍ଗରେ ଓପନିଂ କରିବେ ବୋଲି ଜଣାପଡ଼ିଛି। ତେଣୁ ଏ ଦୁଇ ଖେଳାଳିଙ୍କୁ ଏକା ବେଳକେ ଓପନିଂ କରୁଥିବାର ଦେଖିବା ପାଇଁ ଏବେ ଦର୍ଶକମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। କାରଣ ଉଭୟ ରୋହିତ ଶର୍ମା ଆଉ ବିରାଟ କୋହଲି ହେଉଛନ୍ତି ଭାରତୀୟ ଦଳର ସବୁଠାରୁ ବଡ଼ ଦୁଇ ସୁପରଷ୍ଟାର। ସେମାନେ ହେଉଛନ୍ତି ଭାରତୀୟ ଦଳର ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁ ଉଭୟ ଯେତେବେଳେ ଓପନିଂ କରିବା ପାଇଁ ଯାଉଛନ୍ତି, ସାରା ବିଶ୍ୱର ନଜର ସେତେବେଳେ ଟିମ୍ ଇଣ୍ଡିଆ ଉପରେ ରହିବା ସ୍ୱାଭାବିକ। ତେବେ ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କୁହାଯାଇଛି ଯେ ଏଥର ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ୍ କରିବା ପାଇଁ ଯାଉଛନ୍ତି ବିରାଟ କୋହଲି। ତେବେ ଆଇପିଏଲ୍ରେ ଏଥର ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ଜାରି ରହିଛି, ଯାହାକୁ ଦେଖିବା ପରେ ବିସିସିଆଇ ଚୟନ କମିଟି ଏଭଳି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ତେବେ ଏଥର ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଛନ୍ତି ବିରାଟ କୋହଲି, ଆଉ ସେତେବେଳେ ସେ ଆର୍ସିବିର ଓପନର ଭାବରେ ମଇଦାନକୁ ଓହ୍ଲାଉଛନ୍ତି। ଆଉ ଓପନର ଭାବରେ ଆସି ସେ ପ୍ରତିଟି ମ୍ୟାଚ୍ରେ ସବୁଠାରୁ ଭଲ ଆକର୍ଷଣୀୟ ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି 7ଟି ମ୍ୟାଚ୍ ଖେଳି ମୋଟ 361 ରନ୍ କରି ଆଇପିଏଲ୍ରେ ସବୁଠାରୁ ଆଗରେ ରହିଛନ୍ତି, ଯେଉଁଥିରେ ଗୋଟିଏ ସେଞ୍ଚୁରୀ ସହ ଦୁଇଟି ହାଫ୍ ସେଞ୍ଚୁରୀ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ବିରାଟଙ୍କର ବ୍ୟାଟିଂ ଆଭରେଜ୍ ରହିଛି 72.20%। ତେଣୁ ରୋହିତ ଶର୍ମାଙ୍କ ସହ ତାଙ୍କର ଯୋଡ଼ି ଭଲ ଜମିବ ବୋଲି ଏଥର ଆଶା କରାଯାଉଛି। ତେଣୁ ଟିମ୍ ଇଣ୍ଡିଆ ପକ୍ଷରୁ ଟେଷ୍ଟରେ ରୋହିତଙ୍କ ସହ ଯଶଶ୍ଵି ଜୟସ୍ୱାଲ ଓପନିଂ ବ୍ୟାଟିଂ କରୁଥିବା ବେଳେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ଉଭୟଙ୍କ ଯୋଡ଼ି ମଧ୍ୟ ଠିକ୍ ରହିଛି, କିନ୍ତୁ ଗତ ଆଇପିଏଲ୍ରେ ଉଭୟ ଯଶଶ୍ଵି ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଭଲ ରହିନି। ତେଣୁ ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଓପନିଂ କରିବାର ଚାନ୍ସ ଦେବା ପାଇଁ ଚିନ୍ତା କରୁଛି ବିସିସିଆଇ। ତେବେ ଏନେଇ କେବେ ଘୋଷଣା କରାଯାଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.